ଶୁଣାଣି ସମୟରେ ଓକିଲଙ୍କ ଉପରେ ରାଗିଗଲେ ହାଇକୋର୍ଟ ବିଚାରପତି। କାରଣ ଜାଣିଲେ ଯେ କେହି ବି ହୁଅନ୍ତୁ ଆଶ୍ଚର୍ଯ୍ୟ ହୋଇଯିବେ। ଜଜ୍କୁ ସାର୍ ବୋଲି ସମ୍ବୋଧନ କରିବାରୁ ପୁଣି ରାଗି ଯାଇଥିଲେ। ତେବେ ପୂରା ଘଟଣାଟି ହେଉଛି, ବୁଧବାର ଦିଲ୍ଲୀ ହାଇକୋର୍ଟର ଜଜ୍ ରେଖା ପିଲ୍ଲାଇ ଏକ ଶୁଣାଣି ସମୟରେ ଜଣେ ଓକିଲ ତାଙ୍କୁ ବାରମ୍ବାର ସାର୍ ବୋଲି ଡାକି ସମ୍ବୋଧନ କରିବାରୁ ସେ ହଠାତ୍ ଚିଡ଼ି ଯାଇଥିଲେ। କୋର୍ଟରେ କୌଣସି ମାମଲାର ଶୁଣାଣି ଚାଲିଥିବା ସମୟରେ ଜଜ୍କୁ ସମ୍ବୋଧନ କରାଯାଇ ନିଜର ପକ୍ଷ ରଖିଥାନ୍ତି ଓକିଲମାନେ। ତେବେ ଏଠାରେ ଓକିଲ ଜଣକ ନିଜର ଯୁକ୍ତି ରଖିବା ସମୟରେ ଜଷ୍ଟିସ୍ ରେଖା ପିଲ୍ଲାଇଙ୍କୁ ସାର୍ ବୋଲି ଡାକିବାରୁ ସେ ତାଙ୍କୁ ସେଇଠି ରୋକି ଦେଇଥିଲେ ଆଉ କହିଥିଲେ ଯେ, ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ ଯେ ମୁଁ ଜଣେ ସାର୍ ନୁହେଁ। ଆଉ ଏହାର ଉତ୍ତରରେ ଓକିଲ ଜଣଙ୍କ କ୍ଷମା ମାଗିବା ସହ କହିଥିଲେ ଯେ, ଆପଣଙ୍କୁ ସାର୍ ବୋଲି ଡାକିବାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଆପଣ ଯେଉଁ ଚେୟାରରେ ବସିଛନ୍ତି। ଓକିଲଙ୍କର ଏଭଳି ଏକ ଉତ୍ତରରେ ଜଷ୍ଟିସ୍ ରେଖା ପିଲ୍ଲାଇ ସନ୍ତୁଷ୍ଟ ହୋଇନଥିଲେ, ବରଂ କହିଥିଲେ, ଆଜିର ସମୟରେ ତାଙ୍କର ଏଭଳି କିଛି ଚିନ୍ତାଧାରା ରଖିବା ତ ଆହୁରି ଖରାପ। କାରଣ ଯଦି ଆପଣ ଭାବୁଛନ୍ତି କି ଏଥିରେ କେବଳ ଜଣେ ସାର୍ ହିଁ ବସିପାରିବେ, ଆହୁରି ଯଦି ଆଜିର ଯୁବପିଢ଼ି ଏଭଳି କିଛି ଚିନ୍ତାଧାରା ରଖିବେ ତ ଭବିଷ୍ୟତକୁ ଆଉ କ'ଣ ଆଶା କରିବା? ଜଷ୍ଟିସ୍ ରେଖା ପିଲ୍ଲାଇ ଓକିଲଙ୍କ ଉପରକୁ ଏଭଳି ଚିଡ଼ିକି କହିଥିଲେ। ଅନ୍ୟପଟେ ମହିଳା ଓକିଲମାନଙ୍କର ଏକ ସଂଗଠନ ତରଫରୁ 2021ରେ ଏକ ଜନହିତକର ଯାଚିକା ଦାୟର କରାଯାଇଥିଲା। ତେବେ କୋର୍ଟମାନଙ୍କରେ ଅଧିକରୁ ଅଧିକ ମହିଳାମାନଙ୍କୁ ନିଯୁକ୍ତି ନେଇ ଦାବି ଏହି ଯାଚିକା ମାଧ୍ୟମରେ କରାଯାଇଥିଲା। ତେବେ ପିଆଇଏଲ୍ର ରିପୋର୍ଟ ଅନୁଯାୟୀ ଭାରତରେ ମଣିପୁର, ମେଘାଳୟ, ପଟନା, ତ୍ରିପୁରା ଏବଂ ଉତ୍ତରାଖଣ୍ଡଠାରେ ଜଣେ ମଧ୍ୟ ମହିଳା ଜଜ୍ ନାହାନ୍ତି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଗୌହାଟୀ, ହିମାଚଳ, ଜାମ୍ମୁ ଏବଂ କାଶ୍ମୀର, ଲଦାଖ, ଝାଡ଼ଖଣ୍ଡ, ଓଡ଼ିଶା, ରାଜସ୍ଥାନ ଏବଂ ସିକ୍କିମରେ କେବଳ ଜଣେ ମହିଳା ନ୍ୟାୟାଧୀଶ ରହିଛନ୍ତି। Bureau report, Odisha Bhaskar.